ମଉସା।
କଣ କରିଛ ତମେ? ଆଁ? ଏସବୁ କଣ କରିଛ ତମେ?
ଭଲ ଲାଗୁଛି?
ଆଁ? ବହୁତ ବହୁତ ବଢିଆ ହେଇଛି ମା।
ଶୀଘ୍ର ଯାଇ ରୋଷେଇଟା ସାରିଦିଏ। ରୋଷେଇ ହେଇଗଲା।
ସତରେ?
ଏଥର ତ ମୁଖ୍ୟ କାମ ବାକି ଅଛି।
କଣ?
ମା ଲକ୍ଷ୍ମୀଙ୍କୁ ଡାକିବାକୁ ପଡିବ।
ହଁ, ସେଇଆ ତ।
ଚାଲ ମଉସା। ଭାତ ଖାଇବେ ଭାତ? ଦିପହର ବେଳା ଭୋକ ବେଳରେ ଗରମ ଗରମ ଭାତ, ସାଙ୍ଗରେ ଅଛି ହରଡ଼ ଡାଲି, ପୋଇ ବେସର, ମାଛ ତରକାରୀ, ଫୁଲକୋବି କୋପ୍ତା ଆଉ କରମଙ୍ଗା ଚଟଣି।
ଭାତ ଖାଇବ ଭାତ, ଗରମ ଗରମ ଭାତ, ଆଉ ତା ସାଥିରେ ଗରମ ଗରମ ଡାଲି, ପୁଣି ଦହି ବାଇଗଣ, ହଁ, ଆଳୁ ପୋସ୍ତ, ହଁ, ମାଛ ତରକାରୀ, ଆଉ ଚଟଣିଟା କଣ?
ଆଳୁ ପୋସ୍ତ, ଆଳୁ ପୋସ୍ତ। କରମଙ୍ଗା ଚଟଣି।
କରମଙ୍ଗା ଚଟଣି। ଆରେ ଭାତ ଖାଇବେ ଭାତ, ଶୀଘ୍ର ଶୀଘ୍ର ଆସନ୍ତୁ, ଶୀଘ୍ର ଶୀଘ୍ର ଆସନ୍ତୁ।
ସକାଳେ ଔଷଧ ଖାଇଛ? ଆଜିକାଲି ତ ସମୟ ଅନୁସାରେ ତମକୁ ଔଷଧ ଦବା କଥା ମୁଁ ମନେ ରଖିପାରୁନି। ଖାଇଛ ତ ଔଷଧ?
ତମେ ବି ତ ସମୟ ଅନୁସାରେ ଖିଆପିଆ କରୁନ, ସେଇଟା କ'ଣ ମୋ ଆଖିରେ ପଡୁନି?
ମାମା, ବାବା, ମୁଁ ଟିକେ ବାହାରୁଛି।
କୁଆଡ଼େ ଯାଉଛୁ?
ଥାନାକୁ ଯାଉଛି।
ଥାନାକୁ ଯିବୁ କାହିଁକି?
ମାମା, ମତେ ଲାଗୁଛି ଯେ ମତେ ନିଜେ ଯାଇକି ପୋଲିସ ହେଡକ୍ୱାର୍ଟରରେ କିଛି ଗୋଟେ ପ୍ରେସରାଇଜ କରିବାକୁ ପଡ଼ିବ, ନହେଲେ ପୁରୁଲିଆ ପୋଲିସ ସେଥିପାଇଁ କିଛି କରୁନାହାନ୍ତି। ମାନେ କିଞ୍ଜଲର ମ୍ୟାଟରଟା ଯେଉଁ ପର୍ଯ୍ୟନ୍ତ ନିଜେ ଯାଇକି ମୁଁ ନ ଦେଖିଛି ସେ ଯାଏଁ ମତେ ନିଜେ ଟିକେ ଯାଇକି ଦେଖିବାକୁ ପଡ଼ିବ ମାମା।
ଭାଇ, ଆଉ ମୁଁ ତୋ ସାଥିରେ ଯିବି। ଗାଡ଼ିର କ୍ଲଚ୍ ବ୍ରେକ୍ଟା ଟିକେ ଖରାପ ଅଛି, ତାକୁ ଟିକେ ଗ୍ୟାରେଜରେ ଦେଖାଇବାକୁ ପଡ଼ିବ। ଆଉ ସେଇ ସମୟରେ ତୁ ଥାନାକୁ ପଳେଇବୁ।
ଠିକ୍ ଅଛି, ଚାଲ, ମୁଁ ଆସୁଛି ମାମା।
ଅନି, କିଞ୍ଜଲକୁ
କିଛି ବି ହବନି କିଞ୍ଜଲର। ମୁଁ କହିଥିଲି ନା ତମକୁ, କିଞ୍ଜଲ ଠିକ୍ ଫେରି ଆସିବ, ତାକୁ ଫେରିବାକୁ ହିଁ ପଡ଼ିବ। ଏକଦମ ଚିନ୍ତା କରିବନି ତମେ, ମୁଁ ଆସୁଛି।
ସାବଧାନେ ଯିବୁ।
ଆସୁଛି ବାବା, ଆସିଲେ।
ଆଗେ ବାବୁ, ମାନେ ରୋଷେଇଟା କେମିତି ହେଇଛି?
କଥା କ'ଣ ମଉସା, ଆଜି କ'ଣ କିଛି ମ୍ୟାଜିକ୍ ଫ୍ୟାଜିକ୍ ହେଇଛି ନା କ'ଣ? ଆଜି ଖାଇବାଟା ଏତେ ଟେଷ୍ଟି।
ସତରେ ଇଏ ତ ପୁରା ଅମୃତ।
ହୋଟେଲଟା ତ ପୁରା ବଦଳେଇ ଦେଇଛ। ଟେବୁଲ ଚେୟାର ତ ପୁରା ଚକଚକ କରୁଛି, ତାପରେ ଫୁଲ ଏସବୁ ସଜାସଜି। ବାପରେ ବାପ, କଣ କୋଉ ପରି ପ୍ରତିଯୋଗିତାରେ ମିଶିବ ନା କଣ?
ଏ ପରି ତ ସେ ଏମିତି ସେମିତି ପରି ନୁହଁ, ଏମିତି ସେମିତି ପରି ନୁହଁ। ଏଇ ତ ମୋ ଝିଅ ପରି ରୂପ ଧରି ଫେରି ଆସିଛି, ମୋ ଝିଅ।
କଣ କହୁଛ?
ହଁ ପରା। ତମକୁ ରନ୍ଧାଟା ଭଲ ଲାଗୁଛି ନା? ଏଇ ତ ସେ କଥାଟା ମୋ ଝିଅକୁ କୁହ, ମୋ ଝିଅକୁ କୁହ।
ଚମତ୍କାର, ଚମତ୍କାର, ଭାରି ଭଲ।
ଆରେ ୟାକୁ ତ ହାତ ଚାଟି ଚାଟି ଖାଇବାକୁ ଇଚ୍ଛା ହଉଛି।
ସତରେ ଭଲ ଲାଗିଛି ଆପଣମାନଙ୍କୁ?
ସତରେ
ବହୁତ ବହୁତ।
ତାହେଲେ ହଉ, ସବୁଦିନ କିନ୍ତୁ ଏଇଠି ଆସି ଖାଇବାକୁ ପଡିବ। ଆଉ ଆପଣଙ୍କ ବନ୍ଧୁ ବାନ୍ଧବ, ଚିହ୍ନା ପରିଚିତ ସମସ୍ତଙ୍କୁ ଟିକେ କହିବେ ଯେମିତି ଏଇଠି ଆସି ଖାଇବେ। ଆଉ ସମସ୍ତଙ୍କୁ ଟିକେ ଏଇ ହୋଟେଲ ବିଷୟରେ କହିବେ, ବୁଝିପାରୁଥିବେ। ଆଉ ଏଥର ଏଇ ହୋଟେଲରେ ଚା ବି ହବ, ସକାଳ ବେଳା ପରଟା ଆଉ ଘୁଗୁନି ହବ। ଘରେ ସମସ୍ତଙ୍କୁ କହିଦେବେ, ସକାଳୁ ଜଳଖିଆ ପାଇଁ ଜମାରୁ ବି ଚିନ୍ତା କରିବେନି। ସକାଳୁ ସକାଳୁ ଟିଫିନ କରିକି ଦବା, ଜଳଖିଆର ଟେନସନ ନବା ଜମାରୁ ବି ଦରକାର ନାହିଁ। ଏଇଠିକି ଚାଲି ଆସିବେ, ଖାଇବେ, ପୁରା ଘର ପରି ଖାଇବା, ଜମା ଅସୁବିଧା ହବନି।
ଆଉ ଯେତେବେଳେ ବି ଚା ପିଇବାକୁ ଇଚ୍ଛା ହବ, ଏଇଠିକି ଚାଲି ଆସିବେ। ଏଇଠିକି ଆସି ଚା ପିଇକି ଯିବେ, ହେଲା ତ?
ବା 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 ବା, ଭାରି ଭଲ କଥା।
ହୁଁ, ହଁ,
ଆରେ ରାଜୀବ, ସେ ସତୀଶ କହୁଥିଲା ନା ଖାଇବା ଅର୍ଡର ଦବ ବୋଲି, ତାକୁ ଫୋନ କରି କହିଦେ ଏଠିକି ଆସି ଖାଇ ଦେଇଯିବ।
ହୁଁ, ରହ ରହ, ଦେଖୁଛି। ହୁଁ, ସତୀଶ, ଜଲ୍ଦି ଜଲ୍ଦି ଚାଲି ଆସେ।
ସତରେ ମହେଶ୍ୱର, ମୁଁ ପାରିଛି ତାହେଲେ। ଏ ଏତେ ବଡ଼ ସହରରେ ଶ୍ୟାମଳୀକୁ ଗୋଟିଏ ଆଶ୍ରା ମିଳିଗଲା। ମଣିଷ ଚିହ୍ନିଲେ, ସମ୍ମାନ ଦେଲେ, ପ୍ରଶଂସା ବି କଲେ। କେତେ ଦିନ କେତେ ଦିନ ପରେ ମୁଁ ଟିକେ ଶାନ୍ତି ପାଇଲି। ସାହା ହଉଥିବ ପ୍ରଭୁ, ସାହା ହଉଥିବ।
କେତେ ସମୟ ଲାଗିବ ଭାଇ?
ଭାଇ, ଅଧଘଣ୍ଟା ଛାଡ଼ିକି ଆସ, କାମ ହେଇଯିବ।
ଠିକ ଅଛି।
ଏଇ ଚାଲ ନା, ପାଖରୁ ଟିକେ ଚା ପିଇକି ଆସିବା।
ନାଇଁ, ମୁଁ ଏଠି ୱେଟ୍ କରିଛି, ତୁ ଯା ପିକେ।
ଆରେ ଏଠି ୱେଟ୍ କରି କ'ଣ କରିବୁ? ଆଚ୍ଛା ଠିକ୍ ଅଛି, ମୁଁ ଚା ପିଇବି ଆଉ ତୁ ଦେଖିବୁ। ଆଉ ତା ଛଡ଼ା ଏଇ ଗ୍ରୀସ୍ର ଗନ୍ଧଟା ନା ମୁଁ ଜମା ସହିପାରୁନି, ବାନ୍ତି ଲାଗେ, ମୁଣ୍ଡ ବୁଲାଏ। ତୁ ଚାଲ ନା, ଚାଲ। ଭାଇ, ଆମେ ଟିକେ ଆସୁଛୁ, ତମେ ଗାଡ଼ିଟାକୁ ଠିକ୍ ଭାବରେ ସଜାଡ଼ି ଦବ। ଚାଲ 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 ଚାଲ।
ହଁ, ଠିକ ଅଛି, ଠିକ ଅଛି।
ଆପଣଙ୍କୁ ଭାତ ଦେବି?
ରହ ଭାଇ, ମୁଁ ଦେଖୁଛି। ଆଚ୍ଛା, ଚା ମିଳିବ ଏଠି?
ହଁ, ହବ ତ।
ଶ୍ୟାମଳୀ ଏଇଠି?
ଆଜି ସାର୍ଙ୍କୁ ଏଠିକି ପଠେଇଲ ମହେଶ୍ୱର। ନା, ଡରିଲେ ଚଳିବନି। ମଉସା, ତମେ ଟିକେ ଏଇଠି ସମସ୍ତଙ୍କୁ ଭାତ ଦଉଥାଅ, ଦେଖୁଥାଅ, ମୁଁ ଯାଇ ତାଙ୍କୁ ଚା ଦେଇକି ଆସୁଛି।
ଆଚ୍ଛା ଆଚ୍ଛା।
ଆପଣ ବାହାରକୁ ଆସନ୍ତୁ, ଟିକେ କଥା ଅଛି ମୋର।
ଏ ମା, ସେମାନେ କିଏ କି? ସେମାନଙ୍କୁ ଦେଖି ତମ ମୁହଁଟା କେମିତି ଗୋଟେ କଳା ପଡ଼ିଗଲା ମ। ତମେ ସେମାନଙ୍କୁ ଚିହ୍ନିଛ ନା କ'ଣ?
ନା ନା, ମଉସା, ତମେ ଟିକେ ସେଇଠି ସମସ୍ତଙ୍କୁ ଦେଖୁଥାଅ, ମୁଁ ଯାଇ ଚା ଦେଇକି ଆସୁଛି, ହେଲା?
ଆଚ୍ଛା ହଉ।
ତୁ ବୁଝିପାରୁଛୁ କ'ଣ ହଉଛି ଏଠି?
ରହ ରହ ଭାଇ, ତୁ ଟିକେ ମୁଣ୍ଡ ଥଣ୍ଡା କର।
ସାର୍, ଆପଣମାନଙ୍କ ଚା ବିସ୍କୁଟ।
What is this? କ'ଣ କରୁଛନ୍ତି ଆପଣ ଏଠି?
ସାର୍,
କ'ଣ କରିବାକୁ ଚାହୁଁଛନ୍ତି?
ମୋତେ ଛାଡ଼ନ୍ତୁ ସାର୍, ସମସ୍ତେ ଦେଖୁଛନ୍ତି ଏଇଟା ମୋ କାମର ଜାଗା।
ଏଟା କାମର ଜାଗା? କାମର ଜାଗା ଦେଖାଉଛନ୍ତି ମତେ ଏଠି?
ମୁଁ ଏଇ ହୋଟେଲରେ ଚାକିରି କରିଛି ସାର୍।
ଗ୍ରେଟ୍ ପ୍ଲାନ୍ ଶ୍ୟାମଳୀ। ଯୋଉ ମୁହୂର୍ତ୍ତରେ ଆପଣଙ୍କୁ ଆମ ଅଫିସରୁ ତଡ଼ି ଦିଆଗଲା, ଆପଣ ସେଇ ମୁହୂର୍ତ୍ତରେ ନିଜକୁ ଦେଖେଇ ହେବା ପାଇଁ ରାସ୍ତାକୁ ବାହାରି ପଡ଼ିଲେ। ଏ ରାସ୍ତାକଡ଼ର ହୋଟେଲରେ କାମ କରିକି କ'ଣ ଦେଖିବାକୁ ଚାହୁଁଛନ୍ତି ଆପଣ? ଯେ ଆମ ଫ୍ୟାମିଲି ଆପଣଙ୍କୁ ଖାଇବାକୁ ଦଉନାହାନ୍ତି? ଏଇଟା ହିଁ ଆପଣଙ୍କର ପ୍ଲାନ୍, ଏଇଆ ତ?
ଭାଇ, ଭାଇ, ତୁ ଟିକେ ପ୍ଲିଜ୍ ଶାନ୍ତ ହ, ତୁ ଜମା ବି ରାଗ ନା ପ୍ଲିଜ୍।
ଆପଣଙ୍କର ଏ ପ୍ଲାନ୍ଟା ମୁଁ ସକ୍ସେସଫୁଲ ହେବାକୁ ଦେବିନି ଶ୍ୟାମଳୀ। ଆପଣ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଘରକୁ ଯିବେ। ଚାଲନ୍ତୁ।
ସାର୍, ଛାଡ଼ନ୍ତୁ, ମୋତେ କାଟୁଛି। ମୁଁ ଯିବିନି ସାର୍। ମନେ ଅଛି ସାର୍, ଦିନେ ଆପଣ ମୋତେ ଟଙ୍କା ଦେବାକୁ ଚାହୁଁଥିଲେ ଆଉ ମୁଁ ନେବାକୁ ଚାହୁଁନଥିଲି। ସେତେବେଳେ ଆପଣ ହିଁ କହିଥିଲେ ଯେ ବଞ୍ଚିବା ପାଇଁ ଟଙ୍କା ଦରକାର ହେଇଥାଏ। ଆପଣ ଠିକ୍ କହିଥିଲେ ସାର୍, ସତରେ ବଞ୍ଚିବା ପାଇଁ ଟଙ୍କା ଦରକାର ହୁଏ। କିନ୍ତୁ ମୋର ତ ଏବେ ଆଉ ଚାକିରିଟା ନାହିଁ, ମୁଁ ଟଙ୍କା ପାଇବି କୋଉଠୁ?
ଟଙ୍କା? ଆପଣ କିନ୍ତୁ ରୋଜଗାର କରିବା ପାଇଁ ଏଠିକି ଆସିନାହାନ୍ତି। ଆପଣ ଏଠିକି ଆସିଛନ୍ତି କେବଳ ମାତ୍ର ଆମ ଫ୍ୟାମିଲିକୁ ହାରାସ କରିବା ପାଇଁ।
ଭୁଲ କହୁଛନ୍ତି ସାର୍, ମୁଁ ଏଠିକି କେବଳ ମୋ କାମ କରିବାକୁ ଆସୁଛି। ମୁଁ ସସମ୍ମାନେ କାମ କରି ନିଜ ରୋଜଗାରରେ ଖାଇବାକୁ ଚାହୁଁଛି। ଆପଣ ଦଉଥିବା ଭାତ ମୋ ଗଳା ଦେଇ ଗଳିବନି। ଓ ଆଉ ଗୋଟେ କଥା ସାର୍, ଆପଣଙ୍କ 2ଟା ଚା ଆଉ 3ଟା ବିସ୍କୁଟ ସବୁ ମିଶେଇ 13 ଟଙ୍କା ହେଇଛି, ଦେଇ ଦେଇଯିବେ।
ତୁ ଭାବିପାରୁଛୁ How dare she is? ଚାଲ ଏଠୁ। ମୁଁ ନା ଜମା ଭାବିପାରୁନି, ମୁଁ ନା ଜମା ଟଲରେଟ୍ କରିପାରୁନି। ବାବା, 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 ତୁମେ ବୁଝିପାରୁଛ? ରାସ୍ତା କଡ଼ରୁ ଗୋଟେ ଢାବାରେ ହୋଟେଲରେ ଚାକିରି କରୁଛନ୍ତି ଶ୍ୟାମଳୀ ଯାଇକି। ଭାତ ଡାଲମା ଠିଆ ହେଇକି ସେଠି ତିଆରି କରୁଛନ୍ତି, ସେ ସଫାସଫି କରୁଛନ୍ତି। ଏ ଯୋଉ ସବୁ ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ମୁଁ କହୁଛି ତମମାନଙ୍କୁ, ସେ ଜାଣିଶୁଣିକି ସବୁ କାମ କରୁଛନ୍ତି, ଯେମିତି ଆମକୁ ଅପମାନିତ କରିପାରିବେ। ସେ ନାଟକ ଗୁଡ଼ାକ କ'ଣ ପାଇଁ କରୁଛନ୍ତି କୁହ ତ?
ଅନି ଭାଇ ତାକୁ ବାରମ୍ବାର କହିଲା ସେଠୁ ଚାଲି ଆସିବାକୁ, ଶୁଣିଲେନି। ଓଲଟା ରାଗ ଦେଖିଲେ ଆଉ ଭାଇଙ୍କ ମୁହଁ ଉପରେ ଜବାବ ଦେଲେ। ମାନେ ତମେ କଥା ସବୁ ବୁଝିପାରୁଛ? I mean, ଭାଗ୍ୟବଶତଃ ଆମେ ସେଠିକି ଗାଡ଼ି ସଜାଡ଼ିବାକୁ ଯାଇଥିଲୁ, ନହେଲେ ଆମେ ଜାଣିପାରିନଥାନ୍ତୁ ସେ ସବୁ କାଣ୍ଡ କରୁଛନ୍ତି ବୋଲି।
ଏମିତି କାହିଁକି କରୁଛୁ ପ୍ରଦୀପ? ସେ ତ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି। ସେ ଯାହା ପାରେ ତାର ନିଜ ଯୋଗ୍ୟତା ଅନୁସାରେ ତ ସେ କରୁଛି।
ଏ ଶୁଣ, ଯୋଉଟା ବୁଝିନୁ ସେ ବିଷୟରେ କଥାବାର୍ତ୍ତା କରିବୁନି ତୁ। ମୁଁ ତମ ସମସ୍ତଙ୍କୁ କହିଦଉଛି ଆଗରୁ ଯେ ଏଇଟା ପୁରା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ଏସବୁ ଜାଣିଶୁଣିକି କରୁଛନ୍ତି ସେ। ଏଇ ତ ଆସିଗଲେ ମହାରାଣୀ। ମୁଁ ନା ଟଲରେଟ୍ କରିପାରୁନି ତାଙ୍କୁ। ତମମାନେ ସବୁ ମିଶିକି ପଚାର କ'ଣ ପାଇଁ କରୁଛନ୍ତି ଏସବୁ ସେ।
ଏତେ ସବୁ ପରେ ବି ତତେ ଶାନ୍ତି ମିଳିଲାନି ଶ୍ୟାମଳୀ? ଏବେ ପୁରା ପରିବାରକୁ ଅପମାନ ଦବୁ ବୋଲି ତୁ ରାସ୍ତା କଡ଼ର ହୋଟେଲରେ ଯାଇ କାମ କରୁଛୁ କାହିଁକି ଶ୍ୟାମଳୀ, କାହିଁକି? ଏ ଘରେ ତତେ କେହି ଖାଇବାକୁ ଦେଲେନି? ଶୁଣ ଶ୍ୟାମଳୀ, ଏ ଘରୁ ନା କୁକୁର ବିଲେଇ ବି ଖାଲି ପେଟରେ ଯାଆନ୍ତିନି। ବହୁତ ଗୁଡ଼ାଏ ପରିବାର ଚଳନ୍ତି ଆମର ଏଇ ବ୍ୟବସାୟ ପାଇଁ। ତୁ ଯଦି ଏବେ ବାହାରେ ଯାଇ କହିବୁ ନା ଯେ ଏ ପରିବାର ତତେ ଖାଇବାକୁ ଦେଲେନି ବୋଲି, ଏସବୁ କହି ତୁ ଯଦି ପରିବାର ଉପରକୁ ଆଙ୍ଗୁଳି ଉଠେଇବୁ, ନର୍କରେ ବି ତତେ ଜାଗା ମିଳିବନି।
ଆପଣ ଭୁଲ କରୁଛନ୍ତି ମ୍ୟାଡ଼ାମ, ଭୁଲ କରୁଛନ୍ତି। ମୁଁ କେବେ ବି ପ୍ରମାଣ ଦେବାକୁ ଚାହିଁନି ଯେ ଆପଣମାନେ ମୋ ଯତ୍ନ ନେଉନାହାନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି। ଏମିତି କେବେ ବି କହିନି ମୁଁ। କିନ୍ତୁ ଏଇ ଘରର ଆଶ୍ରିତା ହେଇ ଆପଣଙ୍କ ଅନ୍ନ ଧ୍ୱଂସ କାହିଁକି କରିବି କହିପାରିବେ? ଦିନକ ପାଇଁ ହେଲେ ବି କ'ଣ ପାଇଁ ଖାଇବି ମୁଁ? ଭଗବାନ ତ ମୋତେ ହାତ ଗୋଡ଼ ଦେଇଛନ୍ତି, ତାହେଲେ ମୁଁ କାହିଁକି ଆପଣଙ୍କ ଦୟାର ଭାତ, ଅପମାନର ଭାତ ମୁହଁରେ ଦେବି? କ'ଣ ପାଇଁ ମ୍ୟାଡ଼ାମ? ମୋ ଭାଗ୍ୟ ଭଲ ଯେ ଆପଣ ମୋତେ ଏଇ ଘରେ ରହିବାକୁ ଦେଇଛନ୍ତି, ମାନେ ବାଧ୍ୟ ହେଇ ଦେଇଛନ୍ତି। କିନ୍ତୁ ଇଚ୍ଛା କରି ତ ଆଉ ଆପଣ ମୋର ଭରଣ ପୋଷଣ କରିବାକୁ ଚାହାନ୍ତିନି, ତାହେଲେ ସେଇ ଅପମାନର ଭାତ ମୁଁ କେମିତି ଗ୍ରହଣ କରିବି ମ୍ୟାଡ଼ାମ?
ଦେଖିପାରୁଛ ମାମା କ'ଣ କହୁଛନ୍ତି? ସାହସଟା ଖାଲି ଦେଖ ତାଙ୍କର, ଯୁକ୍ତି କରୁଛନ୍ତି ତମ ସହିତ।
ସାର୍, ଦିନେ ଆପଣ ମୋତେ କହିଥିଲେ ଯେ ନ ଖନେଇ ସ୍ପଷ୍ଟ ଭାବେ କଥା କହିବା ପାଇଁ। ଆପଣ ତ ମୋତେ ଏ କଥା କହିବାକୁ ସାହସ ଦେଇଛନ୍ତି ସାର୍।
ଶ୍ୟାମଳୀ, ତମ ଯୁକ୍ତିକୁ ମୁଁ ମାନୁଛି, କିନ୍ତୁ ଆମ ଘରର ଗୋଟେ ସମ୍ମାନବୋଧ ଅଛି। ଆଉ ତା ଛଡ଼ା ସବୁ କାମ ତ ସମସ୍ତେ କରିପାରନ୍ତିନି, କରିବାଟା ଉଚିତ ବି ନୁହେଁ।
କିନ୍ତୁ ମୁଁ ତ କୌଣସି ଅନ୍ୟାୟ ଉପାୟରେ ରୋଜଗାର କରୁନି ବଡ଼ବାବୁ, ମୁଁ ତ ପରିଶ୍ରମ କରୁଛି। ଆଉ ଯଦି ସମ୍ମାନର କଥା କହିବେ ତେବେ ମୁଁ କହିବି ଆପଣଙ୍କ ନାଁ ମୁଁ କୋଉଠି ବି ନେଇନି, ଆପଣଙ୍କ ପରିଚୟ ମୁଁ କୋଉଠି ବି ଜଣେଇନି, ମୁଁ କୋଉଠି ବି କହିନି ଯେ ଏଇ ପରିବାର ସହିତ ମୋର ସମ୍ପର୍କ ଅଛି ବୋଲି।
କିନ୍ତୁ ଶ୍ୟାମଳୀ ରାସ୍ତା କଡ଼ର ଢାବା ହୋଟେଲରେ ସେଠିକି କେମିତିକା ଲୋକ ଯାଆନ୍ତି ତମେ ଜାଣିଛ?
ଇନଫ୍ୟାକ୍ଟ ଆମ ଅଫିସର ଷ୍ଟାଫ୍ ମାନେ ବି ସେଠି ଖାଇବାକୁ ଯାଆନ୍ତି। ସେମାନଙ୍କ ଭିତରେ ଯଦି କେହି ତମକୁ ଦେଖିଦିଅନ୍ତି, ତେବେ ସେମାନେ କ'ଣ ଭାବିବେ? ମାନେ ଭାବିବେ ଯେ ଯୌଥ ଘରର ଜଣେ ସଦସ୍ୟ ଫୁଟପାଥ ହୋଟେଲରେ କାମ କରୁଛି।
ପ୍ରଦୀପ ଭାଇ, ରାସ୍ତା କଡ଼ର ହୋଟେଲ ବୋଲି ସେମିତି ଜମାରୁ ବି କହିବନି। ମନେ ରଖିବ ଯେ ଜେଜେମାନେ ବି କିନ୍ତୁ ଏମିତି ରାସ୍ତା କଡ଼ ହୋଟେଲରୁ ହିଁ ଆରମ୍ଭ କରିଥିଲେ। ତେବେ ଏତିକି ବିଶ୍ୱାସ ରଖ ଯେ ମୁଁ ସେମିତି କିଛି ବି କାମ କରିବିନି ଯେମିତି ଏଇ ଘରର ଅସମ୍ମାନ ହବ।
ଅଯଥାରେ ଜ୍ଞାନ ଦେବେନି ତ ଶ୍ୟାମଳୀ। ପରିଶ୍ରମୀ ସବୁ ଲୋକଙ୍କୁ ଆମେ ଯଥେଷ୍ଟ ସମ୍ମାନ କରୁ ଆଜ୍ଞା। ଆପଣ ସେଟା ନୁହନ୍ତି, କ'ଣ ପାଇଁ ସମ୍ମାନ କରିବୁ ଆପଣଙ୍କର? ଆଉ ଆପଣଙ୍କୁ ବିଶ୍ୱାସ କରିକି ନିଜ ଉପରକୁ ବିପଦକୁ ଟାଣି ଆଣିବୁ ଆମେ?
ବିଶ୍ୱାସ ତୁ ନ କରିପାରୁ ଅନି ବାବା, କିନ୍ତୁ ସିଏ ଯୋଉ କାମଟା କରୁଛି ସେଥିରେ ତ କାହାର କିଛି କ୍ଷତି ହଉନି। ତୁ ତାକୁ ଚାକିରି କରିବାକୁ ଦବୁନି, କିଛି କାମ କରିବାକୁ ଦବୁନି, ଏମିତି ସବୁ ଦିଗରୁ ମାରିଲେ ତ ଚଳିବନି ଅନି ବାବା।
ତମେ ଅନି ବିପକ୍ଷ ହେଇ ଏଇ ଝିଅଟା ସପକ୍ଷରେ କଥା କହୁଛ ସାନମା?
କଣ କରିବି କହିଲ ବୋହୁମା, ଗୋଟେ ଝିଅ କିଛି କରିବାକୁ ଚାହୁଁଛି, ସମସ୍ତେ ତାକୁ ବାଧା ଦେଲେ କାହାକୁ ନା କାହାକୁ ତ ତା ପାଖରେ ରହିବାକୁ ପଡିବ, ଠିକ ନା?
ତମେ ପୁଣି ଥରେ ତାଙ୍କ କଥାରେ ଭଳି ଯାଇଛ। ମାନେ ତମେ ଖାଲି ଆଖିରେ କିଛି ଦେଖିପାରୁନ କି ଜେଜେମା? ସବୁ କିଛି ସ୍ପଷ୍ଟ। ମୁଁ ତମକୁ ବୁଝେଇ ଦଉଛି ଜେଜେମା, ଭଲ କରି ଶୁଣ। ଗୋଟେ ଝିଅ ଯିଏ ସହରଟାକୁ ବିଲକୁଲ ବି ଜାଣିନାହାନ୍ତି, ପ୍ରଥମ ଥର ଏ ସହରକୁ ଆସିଲେ, ଟିକେ ହେଲେ ମଧ୍ୟ ଜାଣିନାହାନ୍ତି ଏ ସହର ବିଷୟରେ ସେ କିଛି ବି। ଆଉ ଗୋଟେ କଥା କହିବାକୁ ଗଲେ ବାରମ୍ବାର ଖନଉଥିଲେ। ଆଉ ସେଇ ଝିଅଟି ଗୋଟିଏ ଦିନ ଭିତରେ ଘରୁ ବହୁତ ଦୂରରେ ଗୋଟେ ସାଧା ହୋଟେଲରେ ଚାକିରି ପାଇଗଲେ, ଜମେଇ ଦେଲେ ନିଜକୁ ସେଠି। ଏତେ ସହଜ ହେଇଗଲା କି ଏ ଦୁନିଆଟା? ତମେ ଦେଖିପାରୁନ ଜେଜେମା, ଏ ସବୁଗୁଡାକ ହଉଛି ଗୋଟେ ପ୍ଲାନ୍। ଆଉ ଗୋଟେ କଥା କହୁଛି ଶୁଣ, ତମେ ଦେଖିନବ ଜେଜେମା, ଏଇ ଯୋଉ କାମଟା ସେ କରୁନାହାନ୍ତି ଏବେ ସେ ହୋଟେଲରେ, ଏଇଟା ତାଙ୍କର ଭାଇ ହିଁ ତାଙ୍କ ପାଇଁ ବୁଝିଥିବେ। ମୁଁ କନଫର୍ମ, ତମେ ମିଳେଇଦେବ ମୋ କଥାଟା। କିନ୍ତୁ ଶ୍ୟାମଳୀ ଦେବୀ, କିନ୍ତୁ ମାନିବାକୁ ପଡ଼ିବ ଆପଣଙ୍କୁ, what a performance, lovely. କେହି ଧରିପାରିବେନି ତାଙ୍କୁ। ହଁ ବାବା, ମୋର ନା ଆଉ ଗୋଟେ କଥା ପାଇଁ ଭୟ ହେଉଛି ଜାଣ ତ। ମାନେ ହୁଏତ କାଲି ସକାଳର ନ୍ୟୁଜ୍ ପେପରରେ ଆମେ ଦେଖିପାରିବା ବଡ଼ ବଡ଼ ଲେଟର ହେଡଲାଇନ୍ସ ବାହାରିଥିବ ଯେ ମଲ୍ଲିକ ପରିବାରର ମିଛ ବୋହୂ ଅନିକେତ ମଲ୍ଲିକ ଅସ୍ୱୀକାର କରୁଛନ୍ତି ତାଙ୍କର ନବବିବାହିତ ସ୍ତ୍ରୀଙ୍କୁ। ଏବଂ ଦେଖନ୍ତୁ, ଦିମୁଠା ଭାତ ପାଇଁ ତାଙ୍କର ସେ ଅସହାୟ ସ୍ତ୍ରୀ ରାସ୍ତା କଡ଼ର ଗୋଟେ ହୋଟେଲ ଜଏନ୍ କରିଛନ୍ତି। ଦେଖିବ ତ, ମାନେ ମନେ ରଖ ମୋ କଥାକୁ, ଦେଖ।
ଅନି, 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 ରହ। ଶ୍ୟାମଳୀ, ଏଇ ଯୋଉ ଅନିକେତ ଯୋଉ କଥା ଗୁଡାକ କହୁଛି ସେସବୁ କଥା କ'ଣ ସତ? ମାନେ ତମେ ଏବେ ଯୋଉ ହୋଟେଲରେ କାମ କରୁଛ, ସେ ହୋଟେଲରେ କାମ କ'ଣ ତମ ଭାଇମାନେ ଠିକ କରିଛନ୍ତି? ଆଚ୍ଛା, ତାମାନେ ତମେ ଏଠି ଯୋଉ ଜାଗାରେ କାମ କରୁଛ ସେଥିରୁ ଯାହା ଯାହା ଟଙ୍କା ପଇସା ପାଉଛ ସେସବୁ ତମ ଭାଇମାନେ ନେଇଯାଉଛନ୍ତି, ଠିକ ତ? ଅନି, ଅନି, ଏମିତି ବି ହେଇଥାଏ। ମୁଁ ନିଜେ ଦେଖିଛି ମୋ ଆଖି ଆଗରେ, ଝିଅଟା ଏକା ଖଟୁଥିଲେ ସେ ହୋଟେଲରେ, ଆଉ ତାଙ୍କ ଭାଇମାନେ ଆସି ଟଙ୍କା ସବୁ ନେଇଯାଉଥିଲେ। ସେମାନେ ତାକୁ ଏକ୍ସପ୍ଲୋଇଟ୍ କରୁଛନ୍ତି। ତୁ ବିଶ୍ୱାସ କର, ମୁଁ ମାନୁଛି ତୁ ଯୋଉଟା କହୁଛୁ ସେଇଟା ସତ, କିନ୍ତୁ ମୋ ମନ କହୁଛି ସେସବୁ ପୁରା ସତ ନୁହେଁ। ମାନେ ଏଇ ଶ୍ୟାମଳୀ ଯେ ସେଇ ଷଡ଼ଯନ୍ତ୍ରର ଗୋଟେ ପାର୍ଟ, ଏଇଟା କାହିଁ ମୁଁ ଏତେ ସହଜରେ ହଜମ କରିପାରୁନି ଅନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମାମୁଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ନା ବହୁତ ଦିନ ଧରିକି ଗୋଟେ ମିସିଂ ଲିଙ୍କ ଖୋଜିକି ପାଉନଥିଲି ଜମା, ଯେ ଇଏ ଏତେ ଦୂରରେ ରହି ଏଇ ମଲ୍ଲିକ ଫ୍ୟାମିଲିକୁ କେମିତି ଟ୍ରେସ୍ କଲେ, ମାନେ କେମିତି, ମାନେ ଡିଭାଇନ୍ ତ ହେଇପାରେ ନା, ଏତେ ଡେଫିନେଟ୍ କନେକ୍ସନ କେମିତି ହେଇପାରେ? ମାନେ ସେ ପ୍ରଥମେ ସହରକୁ ଆସିଲେ, ତାପରେ ତାଙ୍କର ପ୍ରିୟା ସହିତ ଫର୍ଷ୍ଟ ଦେଖା ହେଲା, ତାପରେ ତାଙ୍କ ସହିତ ପିଇସାଙ୍କର ଦେଖା ହେଲା, ତାପରେ ତାଙ୍କ ସହିତ ମୋର ଦେଖା ହେଲା, ତାପରେ କିଞ୍ଜଲର ଦେଖା ହେଲା। ନାଇଁ ମାନେ ଏତେ ଗୁଡ଼ାକ କୋଇନ୍ସିଡେନ୍ସ। ଆଚ୍ଛା ତମେ ମୋତେ ଗୋଟେ କଥା କୁହ ତ ମାମୁଁ, ତମେ ଆମ ବିଷୟରେ କିଛି କହିଥିଲ କି ତାଙ୍କୁ?
ହଁ, ମାନେ ମୁଁ ଯାହା କହିଥିଲି।
ବୁଝିଗଲି, ନାଉ କ୍ଲିୟର ଯେ ସମ୍ପୂର୍ଣ୍ଣ କଥା ସେ ପ୍ଲାନ୍ କରିକି ଏଠିକି ଆସିଛନ୍ତି। ଆମ ପରିବାରକୁ ସେ କେମିତି ଆସିବେ, ଆମ ପରିବାରରେ କେମିତି ପଶିବେ, ଆଉ ତାପରେ ସେ କିଞ୍ଜଲକୁ।
ଅନି,
ହଁ, ବ୍ୟୁଟିଫୁଲ।
ଶ୍ୟାମଳୀ, ଆପଣ ଟିକେ ମୋତେ କହିବେ କି ଆପଣଙ୍କର ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନଟା କ'ଣ? ଆଇନ, ମହିଳା କମିଶନ ନା ପୁଣି ଅନ୍ୟ କୌଣସି ପ୍ଲାନ୍? ମାନେ କିଛି ତ ଗୋଟେ ନିଶ୍ଚୟ ଭାବିଥିବେ। ଆଉ ଆପଣଙ୍କର ସେ ଦି ଭାଇ, ମାନେ ସେ ଗୁଡ଼ାକ, ସେମାନେ ତ ଏଇ ସହରରେ ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି। କହୁଥିଲେ ସହର ଛାଡ଼ିକି ପଳେଇବେ ବୋଲି, କିନ୍ତୁ ଏ ଯାଏଁ ଅଛନ୍ତି ଏଇଠି।
ସାର୍, ଆପଣ ତ ମୋତେ ସନ୍ଦେହ କରି ମୋ ଜୀବନକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସବୁକିଛି ଆପଣଙ୍କୁ ଷଡ଼ଯନ୍ତ୍ର ବୋଲି ଲାଗୁଛି। ଟିକେ ଭଲ ମନରେ ଭଲ ଚିନ୍ତା ନେଇ ଭାବନ୍ତୁ, ତାହେଲେ ନିଶ୍ଚୟ ବୁଝିପାରିବେ। ସତରେ ଏସବୁରେ ମୋର କୌଣସି ହାତ ନାହିଁ। ଆପଣ ଚମକି ପଡ଼ିଲେନି ଯେ ମୁଁ ଛୋଟ ଗାଁରୁ ଏଇ ବଡ଼ ସହରକୁ କେମିତି ଆସିଲି? ବିଶ୍ୱାସ କରନ୍ତୁ, ମୁଁ ବି ସେମିତି ଚମକି ପଡ଼େ। ମଝିରେ ମଝିରେ ସବୁ ମୋତେ ଯେମିତି ଗୋଲକ ଧନ୍ଦା ପରି ଲାଗେ, ବୁଝି ବି ପାରେନି। ଅବଶ୍ୟ ଏସବୁ କଥା କହି ଲାଭ ବା କ'ଣ? ଜୋର କରି ତ କାହାକୁ ବିଶ୍ୱାସ କରେଇ ହୁଏନି। ତେବେ ଗୋଟେ କଥା କହିବି ସାର୍, କାମଟା ମୋତେ କରିବାକୁ ପଡ଼ିବ। ମୁଁ ତ ମରିପାରିବିନି, ତେଣୁ ବଞ୍ଚିବାକୁ ହେଲେ ମୋତେ ଏଇ ଗୋଟେ ବାଟରେ ହିଁ ଯିବାକୁ ପଡ଼ିବ। ଏଇ ଗୋଟିଏ ଉପାୟ ଅଛି ମୋ ପାଖରେ, କାମ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି, କ୍ଷମା କରିଦେବେ ମୋତେ।
How dear she is.
ଅନି ଭାଇ, କାମ୍ ଡାଉନ୍, ମୁଣ୍ଡ ଥଣ୍ଡା କର। ଦେଖ, ତାର କ'ଣ ମୋଟିଭ, ତାର କ'ଣ ପ୍ଲାନ୍ ଆମେ ଜାଣିନେ, କିନ୍ତୁ ତାକୁ ନେଇ କିଛି ତ ଗୋଟେ କରିବାକୁ ହବ। ଦିନ ସାରା ଏଇ ଘରେ ବୁଲି ବୁଲି ମନଟାକୁ ଡେଭିଲ୍ ୱାର୍କସପ୍ କରିକି ତ କିଛି ଲାଭ ନାହିଁ ନା। ନା ଆମ ସହିତ ସେ ଖାଇପାରିବ, ନା ଆମେ ତା ସହିତ ବସିକି ଖାଇପାରିବୁ। ନା ସିଏ ଶାନ୍ତିରେ ରହିବ, ନା ଆମେ ଶାନ୍ତିରେ ରହିବୁ। ତାଠାରୁ ଭଲ ହବ ତ ସିଏ ଯଦି କିଛି କାମ କରି ନିଜ ଇଚ୍ଛାରେ ରହିବାକୁ ଚାହୁଁଛି ତାହେଲେ ଥାଉ ନା, ଆମର ରେପୁଟେସନ ହାମ୍ପର ନହେଲେ ହେଲା।